ଆଗକୁ ଆସୁଛି ମୌସୁମୀ। ବନ୍ୟା ବାତ୍ୟାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଏସବୁ ଦାଉରୁ କେମିତି ସହରବାସୀ ରକ୍ଷା ପାଇବେ, ସେହି ଚିନ୍ତାରେ କିଛି ଜନସାଧାରଣ। ଆମେ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ କି ଭଦ୍ରକ ପୌରପାଳିକା ଅଧୀନସ୍ଥ 1, 2, 3, 4 ୱାର୍ଡର ଅଧିବାସୀମାନେ ଜଳ ନିଷ୍କାସନ ପାଇଁ ଚରମ୍ପା ରେଲୱେ ପୋଲଠାରୁ ଆରମ୍ଭ କରି ଛପୁଲିଆ ବ୍ରିଜ୍ ପର୍ଯ୍ୟନ୍ତ ପୁରାତନ ଜଳାଶୟର ପୁନରୁଦ୍ଧାର ଏବଂ ଜବରଦଖଲ ଉଚ୍ଛେଦ କରିବା ନିମନ୍ତେ ପ୍ରଶାସନ ପାଖରେ ଦାବି କରିଛନ୍ତି। କାରଣ ଆଗାମୀ ବର୍ଷା ଦିନରେ ପାଖାପାଖି 20,000 ଲୋକ ପ୍ରଭାବିତ ହେବେ ବୋଲି ଦର୍ଶାଇଛନ୍ତି। ତେଣୁ ସେହିସବୁ ସ୍ଥାନକୁ ପର୍ଯ୍ୟବେକ୍ଷଣ କରି ତୁରନ୍ତ ବିହିତ ପଦକ୍ଷେପ ନେବା ପାଇଁ ଦାବି ମଧ୍ୟ ଜଣାଇଛନ୍ତି। ଏହି ପରିପ୍ରେକ୍ଷୀରେ ପ୍ରଶାସନିକ ଅଧିକାରୀଙ୍କ ନିକଟରୁ ସୂଚନା ଅଛି କି ଯେଉଁସବୁ ଜାଗାର ଅଭିଯୋଗ ଆସିଛି, ସେ ମଧ୍ୟରୁ କିଛି ଜାଗା ସ୍ଥିତିବାନ ସମ୍ପତ୍ତି, ଆଉ ଯେଉଁ ଜାଗା ସବୁ ରହିଛି ସେସବୁକୁ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଜିଲ୍ଲାପାଳଙ୍କ ଅଫିସକୁ ଆସିଥିଲୁ ଯେ ଆମର 1, 2, 3 ଭଦ୍ରକ ପୌରପାଳିକାର ୱାର୍ଡ଼ରେ ମୌସୁମୀ ପୂର୍ବରୁ ଜଳବନ୍ଦୀ ଆସିଯିବ ହେଇଯିବ। ତେଣୁକରି ଆମେ ଦେଇଛୁ ଯେଉଁ ମୁଷ୍ଟିମେୟ ଲୋକ ପୋଲ ମୁହଁରେ ଘର କରିବା, ବାଉଣ୍ଡ୍ରି ବୁଲେଇବା, ମାଟି ପକାଇକି ଅବରୋଧ କରିବା, ସେଥିପାଇଁ ଆମେ ଗୋଟେ ଦାବୀପତ୍ର ଦେଲୁ ଯେ ଆମ ପାଣି ନିଷ୍କାସନ ଜଳ କେମିତି ନିସ୍କାସନ ହେବ। ବର୍ଷା ଜଳ, ବନ୍ୟା ଜଳ ଆସୁଛି ଆମର ଦୁଇଟା ପଞ୍ଚାୟତ, ଗେଲଟିଆ ପଞ୍ଚାୟତ, ଚରମ୍ପା ପଞ୍ଚାୟତ, ତଳାଙ୍ଗ ଶାସନ, ଆମ୍ବରୁଳି, ତାପରେ 1, 2, 3, 4ଟା ୱାର୍ଡ଼। ଏ ଯେଉଁ ଜଳ ନିଷ୍କାସନ ହୁଏ, ସେ ଯେଉଁ ମୁଖ୍ୟ ହେଉଛି ଆମର ବାଇପାସ୍ ଗଣ୍ଡ ଯେଉଁ ଘୁଷୁରାଟା, ସେଇଠୁ ପାଣି ପଳେଇଯାଏ ଚାରିଆଡ଼ିକି ଖେଳିକି ଚାନ୍ଦବାଲିରେ ଯାଇକି ମିଶେ। ଆମର ଏଇ ଯେଉଁ ଅବରୋଧ କରିଦେଲେ ବାଇପାସ୍ରେ ଯେଉଁ ଗଣ୍ଡଟାକୁ, ସେ ପାଣି ଯିବ କେଉଁ ଭଳିଆ? ଆମେ ତ ଜଳବନ୍ଦୀ ହେଇକି ରହିବୁ। ଇଏ ଜିଲ୍ଲା ପ୍ରଶାସନ କରୁଛନ୍ତି କ'ଣ? ଆପଣଙ୍କ ସାମ୍ନାରେ ଏତେ ବଡ଼ ବଡ଼ ପୋଲ, ବ୍ରିଟିଶ ଅମଲର ପୋଲ, ସେ ଯେଉଁ ଗଣ୍ଡ ବାଇପାସ୍ ଗଣ୍ଡ ପୋଲ ହେଉଛି ବ୍ରିଟିଶ ଅମଲରୁ। ଆପଣ ତାକୁ ମାଟି ପକାଇଲେ ତୁରନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଲେ। ସେ କହୁଛନ୍ତି ଯେ ପ୍ରାଇଭେଟ୍ ଜାଗା, ପ୍ରାଇଭେଟ୍ ଜାଗା ଜଳାଶୟକୁ ପୋତିବା ପାଇଁ ଅନୁମତି କିଏ ଦେଲା? ସେଠି ଘର ବାଡ଼ି ପଟ୍ଟା କରିବା ପାଇଁ କିଏ ଦେଲା ତାଙ୍କୁ ଅନୁମତି? ୟା ପରେ ଯାହା ହେବ ଜିଲ୍ଲା ପ୍ରଶାସନ ଦାୟୀ ହେବ। ଲୋକ ରାଗିକି ରହିଛନ୍ତି ଯେ ରାସ୍ତାଘାଟ ଠିକ୍ସେ ନିର୍ମାଣ ତ ହେଇନି, ନିମ୍ନମାନ ରାସ୍ତା ସହିତ ନିଚା ରାସ୍ତା, ଘର ଦୁଆର ମୁହଁ ଉଞ୍ଚା, ଦେଖିଲା ବେଳକୁ ରାସ୍ତାରେ ପାଣି, ଲୋକ ବାହାରିବେ କେଉଁ? ତାପରେ ନ ଜୁରିକି ସଫା ବି କରୁନାହାନ୍ତି, ସେଠି ପାଣି ଆସିପାରୁନି।
ଭଦ୍ରକରୁ ପ୍ରଭାତ ବିଜୟଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।